ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପିତୃଦୋଷ ବିଷୟରେ। ପିତୃଦୋଷ କ'ଣ ଆଉ ପିତୃଦୋଷର ପ୍ରଭାବ ଆମ ଜୀବନରେ କେମିତି ପଡ଼ିଥାଏ, ଆଉ ପିତୃଦୋଷ ପଡ଼ିଥିବା ବ୍ୟକ୍ତିକୁ କ'ଣ କ'ଣ ତା ଜୀବନରେ କ'ଣ ଲକ୍ଷଣ ଦେଖାଯାଇଥାଏ ସେ ବିଷୟରେ ଜାଣିବା। ତା ସହିତ ପିତୃଦୋଷର କାରଣ ଆଉ ତା'ର ନିରାକରଣ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ପିତୃଦୋଷ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ପିତୃଦୋଷ ଆମ ପୂର୍ବଜଙ୍କ କର୍ମ ଦ୍ୱାରା ବା କହିପାରିବା କୁକର୍ମ ଦ୍ୱାରା ଆମ ଜୀବନକୁ ପ୍ରଭାବିତ କରିଥାଏ। ପିତୃଦୋଷର ସିଧା ସମ୍ପର୍କ ମୃତ୍ୟୁ ସହିତ ହୋଇଥାଏ। ବେଳେବେଳେ ଦେଖାଯାଇଥାଏ କୌଣସି କୌଣସି ପରିବାରରେ ଅକାଳ ମୃତ୍ୟୁ ଦେଖାଯାଇଥାଏ ବା ସନ୍ତାନମାନଙ୍କର ସମୟ ପୂର୍ବରୁ ମୃତ୍ୟୁ ଦେଖାଯାଇଥାଏ। ତ ଏହା ପିତୃଦୋଷର ଗୋଟେ ଲକ୍ଷଣ। ଫ୍ରେଣ୍ଡସ୍, ଏ ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯାହାକି ଆମକୁ ଦେଖାଯାଏ ନାହିଁ, କିନ୍ତୁ ତା'ର ପ୍ରଭାବ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ଆମ ଜୀବନରେ ପ୍ରଭାବ ପକାଇଥାଏ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଯେ କେଉଁ କେଉଁ ଲକ୍ଷଣ ଦେଖାଗଲେ ଆମେ ଜାଣିବା ଯେ ପିତୃଦୋଷ ଲାଗିଛି। ପ୍ରଥମ ହେଉଛି, ଆପଣଙ୍କ ଘରେ ଯଦି ସବୁବେଳେ ବିନା କଥାରେ କଳହ, ଝଗଡ଼ା, ଅଶାନ୍ତି ଲାଗି ରହୁଛି, ଏହା ପିତୃଦୋଷର ମୁଖ୍ୟ କାରଣ। ପରିବାରରେ ଛୋଟ ସନ୍ତାନମାନଙ୍କର ବା ଛୋଟ ଛୁଆମାନଙ୍କର ଅକାଳ ମୃତ୍ୟୁ ହେବା, ସମୟ ପୂର୍ବରୁ ମୃତ୍ୟୁ ହେବା, ଏହା ମଧ୍ୟ ପିତୃଦୋଷ ଲାଗିବାର ଗୋଟେ ଲକ୍ଷଣ। ତୃତୀୟରେ ହେଉଛି ବିବାହ ନ ହେବା ବା ବିବାହରେ ବହୁତ ସମସ୍ୟା ଦେଖାଯିବା, ଇଏ ପିତୃଦୋଷର ଲକ୍ଷଣ। ଚତୁର୍ଥରେ ବୈବାହିକ ଜୀବନରେ କଳହ, ଝଗଡ଼ା ଲାଗି ରହିବା, ଅଶାନ୍ତି ଦେଖାଦେବା ଇତ୍ୟାଦି। ପରୀକ୍ଷାରେ ବାରମ୍ବାର ଫେଲ୍ ହେବା, ସଫଳ ନ ହେବା, ଚାକିରି ନ ମିଳିବା ବା ବାରମ୍ବାର ଚାକିରିରୁ ବାହାର କରିଦିଆଯିବା, ଗର୍ଭଧାରଣରେ ସମସ୍ୟା ଦେଖାଯିବା ବା ଗର୍ଭପାତ ହେବା, ଛୁଆମାନଙ୍କର ଅକାଳ ମୃତ୍ୟୁ ହେବା ବା ମନ୍ଦବୁଦ୍ଧି ସନ୍ତାନର ଜନ୍ମ ହେବା, ବହୁ କଷ୍ଟ ପରେ, ବହୁ ପରିଶ୍ରମ ପରେ ମଧ୍ୟ ସଫଳତା ନ ମିଳିବା, ତା ସହିତ ନିଜ ଉପରୁ ଭରସା ହରାଇବା ବା କୌଣସି ନିଷ୍ପତ୍ତି ନେଇ ନପାରିବା। ଜାଣିଲେ ପିତୃଦୋଷର ଲକ୍ଷଣ। ବର୍ତ୍ତମାନ ଜାଣିବା ପିତୃଦୋଷର କାରଣ, କେଉଁ କାରଣରୁ ବା କେଉଁ ଭୁଲରୁ ଆମ ଉପରେ ପିତୃଦୋଷ ପଡ଼ିଥାଏ। ପ୍ରଥମ ହେଉଛି ପୂର୍ବଜନ୍ମରେ ମା ବାପା ବା ଗୁରୁଜନମାନଙ୍କୁ ଅବହେଳା କରିବା, ସେମାନଙ୍କୁ ଅସମ୍ମାନ କରିବା ବା ସେମାନଙ୍କ କଥା ନ ମାନିବା। ଦ୍ୱିତୀୟରେ ହେଉଛି ନିଜର ଦାୟିତ୍ୱ ଠିକ୍ସେ ପାଳନ ନ କଲେ। ତୃତୀୟରେ ନିଜର ଅଧିକାର ଓ ଶକ୍ତିର ଦୁରୁପଯୋଗ କଲେ। ଚତୁର୍ଥରେ ଏସବୁର ପ୍ରଭାବ ଜୀବନ ଉପରେ ପଡ଼ିଥାଏ। ବ୍ୟକ୍ତିକୁ ଜୀବନରେ ସବୁ ସମୟରେ ଅସଫଳତା ଆଉ ନିରାଶା ଭୋଗ କରିବା ପାଇଁ ପଡ଼ିଥାଏ। ଫ୍ରେଣ୍ଡସ୍, ସମସ୍ୟା ଅଛି ତ ତା'ର ସମାଧାନ ମଧ୍ୟ ଅଛି, ରାତି ଅଛି ତ ତା'ର ଦିନ ବି ଅଛି। ତ ଆପଣ ଧୈର୍ଯ୍ୟହରା ନ ହୋଇ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ମୁଁ କହୁଥିବା ସରଳ ଉପାୟକୁ ନିଜ ଜୀବନରେ ଉପଯୋଗ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳ ହେବେ। ତାହେଲେ ପ୍ରଥମ ଉପାୟଟି ହେଉଛି, ପିତୃଦୋଷରେ ପୀଡ଼ିତ ଥିବା ବ୍ୟକ୍ତି ପ୍ରତିଦିନ ମନ୍ଦିରକୁ ଯାଇ ସେଠାରେ ଥିବା ଜଡ଼ିଗଛ ମୂଳରେ କ୍ଷୀର ମିଶ୍ରିତ ଜଳ ଅର୍ପଣ କଲେ ପିତୃଦୋଷ ସମସ୍ୟାରୁ ମୁକ୍ତି ମିଳିଥାଏ। ତା ସହିତ ସନ୍ଧ୍ୟା ସମୟରେ ଯଦି ଆପଣ ଜଡ଼ିଗଛ ତଳେ ସୋରିଷ ତେଲର ଦୀପ ଜାଳିବେ, ଏହି ଉପାୟ ଦ୍ୱାରା ମଧ୍ୟ ପିତୃଦେବ ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କର ସବୁ ସମସ୍ୟାର ସମାଧାନ ବାହାର କରିଦିଅନ୍ତି। ଦ୍ୱିତୀୟ ଉପାୟ ହେଉଛି, ଆପଣ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ ଆଉ ଓଁ ପିତରାୟ ନମଃ ଏଇ ମନ୍ତ୍ରକୁ 21 ବାର ଜପ କରନ୍ତୁ, ଦେଖିବେ ଆପଣ ପିତୃଦୋଷ ସମସ୍ୟାରୁ ମୁକ୍ତି ପାଇପାରିବେ। ତୃତୀୟରେ ହେଉଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଜଳ ଦେବେ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ନହେଲେ କେବଳ ଓଁ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ପ୍ରତିଦିନ କମ୍ ସେ କମ୍ 21 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କୁ ପିତୃଦୋଷ ସମସ୍ୟାରୁ ମୁକ୍ତି ମିଳିବ ଆଉ ପିତୃଦେବ ଆପଣଙ୍କ ଉପରେ ଖୁବ୍ ପ୍ରସନ୍ନ ହେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।